ତା ଆଗରେ ଗୋଟେ ବ୍ରିଜଟା ବି ଯାଇଛି, ତା ଭିଉଟା ବି ଆସୁଛି। ଆଉ ଏପଟେ ଆପଣମାନଙ୍କୁ ଦେଖେଇବି ଲାଷ୍ଟକୁ କେତେ ବଡ଼ ଗୋଟେ ଭାରତୀୟ ଫ୍ଲାଗ୍ଟା ଲାଗିଛି ପୁରା। ଏବଂ ଗୋଟେ ଫାଉଣ୍ଟେନ୍ ଟାଇପ୍ର ଅଛି, ଏଠୁ ପାଣି ବାହାରେ। ଏଇଟା ବି ଏଠୁ ପାଣି ପୁରା ଝରଥାଏ, ବଟ୍ ସେଟା ରାତିରେ ଆଉ ବେଳେବେଳେ ମୁଁ ଦେଖିନି ବେଶୀ ଥର। ଗୋଟେ ଦେଖୁଛନ୍ତି ଏତେ ବଡ଼ ପୁଲଟା ଅଛି, ବେଶୀ ପାଣି ନାହିଁ ଏଥିରେ, ଅଳ୍ପ ରଖିଛନ୍ତି ଯେତିକିରେ ତାଙ୍କର ୱାଟର ଶୋଟା ହେଇପାରୁଥିବ, ଏଇ ଯେଉଁ ଫାଉଣ୍ଟେନ୍ ପୁରା ଚାଲିପାରୁଥିବ। ନହେଲେ ଆଗରୁ ଏଠି ମାଛ ଛଡ଼ା ହେଇଥିଲା ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି। ଏଠି ଛୋଟ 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 ପୁରା ମାଛ ଗୁଡ଼ା ବି ପହଁରୁଛନ୍ତି। ଏଇଟା ଅଛି, ଆଗ ଏଇଟା ମୁଁ ଦେଖେଇଦିଏ। ଏଇଟା ଦେଖୁଛନ୍ତି ଆମର ଅଛି JSLV MK111 111 III। ଦେଖିଲେ ତ କୋଉ ଭଳିଆ ଭ୍ୟୁ ଆସୁଛି। ଯେତେବେଳେ ଏଇଠି ଆମର ଫାଉଣ୍ଟେନ୍ ବି ଚାଲୁଥିବ, ବହୁତ ବଢ଼ିଆ ଭ୍ୟୁ ଆସେ ପୁରା। ଏଇଟା ଦେଖେଇ ପାରୁନି, କ'ଣ କରିପାରେ, ଏଟା ଫାଉଣ୍ଟେନ୍ ଚାଲୁନି। ଆଉ ସେପଟେ ଫାଉଣ୍ଟେନ୍ ଚାଲିବ ଏମିତି ଗୋଟେ ପୁରା ସିଧା।
तो चलिए शुरू करते हैं।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ତ ଏଇ ଚ୍ୟାନେଲ୍ ଆମର ବ୍ଲଗ୍ ଆସିବାରେ ବହୁତ ଡେରି ହେଉଥିଲା। ତ ଆଜି ହେଉଛି ନୂଆ ବର୍ଷର ପରଦିନ, ମାନେ ଜାନୁଆରୀ 1 ତାରିଖ, ମାନେ 2026। ସେଥିପାଇଁ ଆମର ଗୋଟେ ପୁରା ନୂଆ ବ୍ଲଗ୍ଟା ଆଣିଥିଲି, ଭାବିଲି ପୁରା ଫାଷ୍ଟ ଫାଷ୍ଟରୁ କଲେ ଗୋଟେ ଭଲ ହେବ ବୋଲି। ତ ଏ ବ୍ଲଗ୍ଟା ତ ଟିକେ ଡେରିରେ ପଡ଼ିଥିବ, କିନ୍ତୁ ଆଜି ହେଉଛି ଜାନୁଆରୀ 1। ସେଥିପାଇଁ ଆମେ ପଛରେ ଦେଖୁଛନ୍ତି ଏଇ ଜଣେ ଆସିଛନ୍ତି, ଛିଡ଼ା ହେଇଛନ୍ତି, ଜଣେ ଆଙ୍କ ଆସିଛି, ମୁଁ ଆସିଛି, ତିନି ଜଣ ଯାକ ଆସିଛୁ କୋଉଠିକି? ବଗ ପାର୍କ ବା APJ Abdul Kalam ପାର୍କଟା ବୁଲିବା ପାଇଁ। ତ ବହୁତ ମଜା ଆସିବ, ବହୁତ ସୁନ୍ଦର ପାର୍କ। ମୁଁ ଆଗରୁ ବହୁତ ଥର ଆସିଛି, ବଟ୍ କେବେ ଭିଡ଼ିଓ ବନାଇନି। ଆଜି ପ୍ରଥମ ଥର ଭିଡ଼ିଓ ବନାଉଛି। ଚାଲନ୍ତୁ ଦେଖିବା ସେ ପାର୍କ କେମିତି କ'ଣ ଅଛି, ଭଲ ଟୁର୍ ନେବା, ଭଲ ଏକ୍ସପିରିଏନ୍ସ ଗୋଟେ କ୍ରିଏଟ୍ କରିବା। ଆଉ 2026ରେ ଆମର ମନିଟାଇଜେସନ୍ ଟାର୍ଗେଟଟା ବି କମ୍ପ୍ଲିଟ୍ କରିଦେବା। ହଉ, ଯଦି ଏ ଭିଡ଼ିଓଟାକୁ ଭଲ ଲାଗିବ ତାହେଲେ ଆପଣମାନେ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲଟା ଟିକେ ଜଲ୍ଦି ଜଲ୍ଦି ମନିଟାଇଜ୍ ହେଇଯିବ। ଆଉ ତମ ଭାଇ ତମ ପାଇଁ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବ। ତ ବେଶୀ ଡେରି ନ କରିକି ଚାଲ ଶୁରୁ करते हैं।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ତ ସାଙ୍ଗମାନେ, ଏଇଟା ହେଲା ଆମର ପୁରା ଷ୍ଟାର୍ଟିଂ ଗେଟ୍ ବଗ ପାର୍କର ବା APJ Abdul Kalam ପାର୍କ। ଚାଲ ଦେଖିବା ଭିତରେ କେମିତି କ'ଣ ବୁଲିବା, ଟିକେ ପୁରା ୱାନ୍ ସଟ୍ରେ ସାରିବା। ତ ଗାଇସ୍, ଆଜି ଆମର ଜାନୁଆରୀ 1 ତାରିଖ ବହୁତ ଲୋକ ଆସିଛନ୍ତି ପାର୍କ ବୁଲିବାକୁ। ପୁରା ପାର୍କ ପୁରା ଗହଳି ଚହଳି ଅଛି, ଦେଖୁଛନ୍ତି ପୁରା ଷ୍ଟାଇଲରେ କଟ୍ କରାହେଇଛି ସବୁ ଘାସ ହେରିକା। ଏପଟେ ଗୋଟେ ବଡ଼ ପିଣ୍ଡି ଟାଇପ୍ର ଅଛି, ଯେଉଁଠି ସକାଳେ ଆମର ସବୁ ଲୋକ ଯୋଗା ଫୋଗା କରିଛନ୍ତି, ଏକ୍ସରସାଇଜ୍ କରିଛନ୍ତି। ଆହୁରି ବହୁତ ବଡ଼ ପାର୍କଟା, ଚାଲନ୍ତୁ ପୁରା ଆପଣମାନଙ୍କୁ ବୁଲେଇକି ଦେଖାଉଛି। ସାଙ୍ଗମାନେ, ଏଇଟା ଗୋଟେ ଦେଖୁଛନ୍ତି କେତେ ଭଲ ସିଟିଂ ଏରିଆଟା ହେଇଛି ପୁରା। ପୁରା ଗେଟ୍ରେ ଏଣ୍ଟ୍ରି କରୁ କରୁ ହିଁ ଏପଟ ସାଇଡ଼୍ରେ ଅଛି ଫାଷ୍ଟ ଆମର ସିଟିଂ ଏରିଆଟା, ବହୁତ ବଡ଼ ଏରିଆଟା ପୁରା। ଏଇ ବସିଛନ୍ତି ଆଗତିରେ ଆସିକି ସିଟିଂ ଏରିଆରେ ମାନେ ଫାଇଦା ଉଠେଇ ସାରିଲେଣି। ଆରେ ମୋବାଇଲ ଟିପିବାକୁ ଆସିଛି ଆମେ, ଆସ ବୁଲିକି ଦେଖିବା ଆସନ୍ତୁ। ତ ଦେଖୁଛନ୍ତି କେତେ ବଢ଼ିଆ ସିଟିଂ ଏରିଆଟା। ଏବେ ଧୀରେ ଧୀରେ ସନ୍ଧ୍ୟା ବି ହେଇଗଲାଣି, ସବୁ ଲାଇଟ୍ ଲାଗୁଛି, ବଢ଼ିଆ ପୁରା ଭ୍ୟୁଟା ଆସିବ। ଦେଖୁଛନ୍ତି ଲୋକ ବି ବସିଛନ୍ତି। ଆହୁରି ସେପଟ ସାଇଡ଼୍ରେ ଅଛି ପାର୍କ ହେରିକା, ଏପଟ ସାଇଡ଼୍ରେ ବି ଆହୁରି ପୁଲ୍ ଫୁଲ୍ ଅଛି, ତାପରେ ବ୍ରିଜ୍ ଅଛି। ଚାଲନ୍ତୁ ସବୁ ଦେଖାଉଛି ବୁଲିକି। ଚାଲେ ଚାଲୁନୁ। ଦେଖୁଛନ୍ତି ପୁରା ବହୁତ ଲୋକ ଅଛନ୍ତି। ଏମିତି ନର୍ମାଲି ଏତେ ଲୋକ ନଥାନ୍ତି। ଆମର ଖରାବେଳେ ଆସିବେ କି ସକାଳେ ଆସିବେ ଏତେ ଲୋକ ନଥିବେ, ଖାଲି ବହୁତ ଟିକେ ଅପେକ୍ଷାକୃତ କମ୍ ଲୋକ ଥିବେ। ବଟ୍ ଆଜି ନ୍ୟୁ ଇୟର୍ ହେଇଥିବାରୁ ବହୁତ ଲୋକ ଅଛନ୍ତି, ବୁଲିବାକୁ ଆସିଛନ୍ତି। ବଢ଼ିଆ ଭିଉଟା ବି ଆସୁଛି ପୁରା। ଏପଟ ସାଇଡ଼୍ ଦେଖୁଛନ୍ତି ପାର୍କ। ଚାଲନ୍ତୁ ଆଗ ପୁରା ମେନ୍ ଜାଗା ସହିତ ବୁଲିକି ଆସିବା, ତାପରେ ଏପଟ ପାର୍କ ଦେଖିବା କ'ଣ କ'ଣ ସବୁ ଅଛି, କେମିତି କ'ଣ ସବୁ ଡିଜାଇନ୍ ହେଇଛି। ମୁଁ ଜାଣିବାରେ ତ ବହୁତ ବଢ଼ିଆ ପାର୍କଟା ପୁରା। ଆରାମସେ ଆପଣମାନେ ବୁଲି ପାରିବେ, ଆସିକି ବସିପାରିବେ ଶାନ୍ତିରେ, ବଢ଼ିଆ ଲାଗିବ ପୁରା। ଆଗକୁ ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ ସବୁତକ ଭ୍ୟୁ ସବୁତକ ଅଛି। ଫାଷ୍ଟ କୋଉଠିକି ଯିବା, ଏପଟେ ଯିବା ନା ଏପଟେ ଯିବା?
ଚାଲୁନୁ ଉପରକୁ ଟିକେ ପଳେଇବା।
ତ ଫାଷ୍ଟ ସିଧା ଯିବା, ଦେଖିବା କେମିତି କ'ଣ ଗୋଟେ ହେଇଛି ରକ୍ ଷ୍ଟ୍ରକ୍ଚରଟା, ସବୁ ଲୋକମାନେ ବସିଛନ୍ତି, ବଢ଼ିଆ ସେଲ୍ଫି ସ୍ପଟ୍ଟା ବି ଦେଖିଦେଇ ଆସିବା ଟିକେ। ତାପରେ ଏପଟେ ଯେଉଁ ଆମର ଯାଇଛି ପୁରା ପାଣି, ଆପଣମାନଙ୍କୁ ଦେଖେଇବି। ତ ଦେଖୁଛନ୍ତି ସିଧାରେ ଆଉ ଗୋଟେ ଛୋଟ ଏଣ୍ଟ୍ରି ଅଛି, କିନ୍ତୁ ମେନ୍ ଗେଟ୍ଟା ହେଲା ପଛପଟରେ। ଏପଟରେ ଆଉ ଗୋଟେ ଛୋଟ ଏଣ୍ଟ୍ରି ଅଛି, ସେପଟକୁ ବାହାରିବାକୁ ବି ବାଟଟା ଅଛି।
ଫଟୋ କେତେବେଳେ ଉଠିବା?
ଫଟୋ ଉଠେଇଦେବା, ଆଗ ବୁଲିକି ଟିକେ ଦେଖିଦେବା। ପୁରା ଶୀତ ବି ଟିକେ ଟିକେ ଲାଗିଲାଣି।
ଜଟଣୀ।
ଆସ ଏପଟ ସାଇଡ଼କୁ। ଆଉ ଉପରକୁ ଆ ଚିନ୍ମୟୀ, ଆଉ ଉପରକୁ ଆ। ତ ଏଇଠି ଦେଖୁଛନ୍ତି କେତେ ବଢ଼ିଆ ଭିଉଟା ଅଛି ପୁରା। ଆଉ ଉପରେ ଛିଡ଼ା ହେଲା ମାନେ ଆ ଭିଉଟା ବି ଆସୁଛି, ପଛପଟେ ଯେଉଁ ଅଛି ରକ୍ଟା ତା ଭିଉଟା ବି ଆସୁଛି। ତାପରେ ଯେଉଁ ଷ୍ଟ୍ରେଟ୍ ରହିଲା ଯେତେକ ଯେଉଁ ପୁଲଟା, ତା ଆଗରେ ଗୋଟେ ବ୍ରିଜଟା ବି ଯାଇଛି, ତା ଭିଉଟା ବି ଆସୁଛି। ଆଉ ଏପଟେ ଆପଣମାନଙ୍କୁ ଦେଖେଇବି ଲାଷ୍ଟକୁ କେତେ ବଡ଼ ଗୋଟେ ଭାରତୀୟ ଫ୍ଲାଗ୍ଟା ଲାଗିଛି ପୁରା। ଆଉ ବସିଲେ କ'ଣ, ଚାଲ ଆଗକୁ। ହଁ, ବୁଲିବା ଆମେ ଗୋଟେ ବସିବା ପାଇଁ ଥୋଡ଼ି ନା ଆସିଛେ। ତ ଦେଖିଲେ ଆମେ ତ ଏଇପଟେ ଆସୁଛୁ। ଏଇଟା ହେଲା ଆମ ମେନ୍ ଯେଉଁ ରକ୍ ଷ୍ଟ୍ରକ୍ଚରଟା ଦେଖିଲି, ଦେଖନ୍ତୁ ପୁରା ଫୁଲ୍ ଭିଉଟା।
ଲୋକ ସବୁ ବସିଛନ୍ତି ବି, ସବୁ ଛୋଟ ଛୁଆମାନେ ଅଛନ୍ତି, ଭାଇମାନେ ଏପଟେ ବସିଛନ୍ତି। ଆହୁରି ବଢ଼ିଆ ସ୍ପଟ୍ଟା, କିନ୍ତୁ ଏମିତି ମୋବାଇଲ କ୍ୟାମେରା ଜଣାପଡ଼ୁନଥିବ, ରିଅଲ୍ ଲାଇଫ୍ରେ ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇ ତଳକୁ ଚାଲନ୍ତୁ ଦେଖିବା, ପୁଲଟା ପାଇଁ ବାଟ ଅଛି ଗୋଟେ ଏପଟେ। ଚିନ୍ମୟୀ, ଚିନ୍ମୟୀ, ଏ ତଳକୁ ଯା। ତ ଏଇପଟେ ଭଲ ପୁରା ସୁନ୍ଦର ସୁନ୍ଦର ପାହାଚ କରିଦେଇଛନ୍ତି ତଳକୁ ଯିବା ପାଇଁ। ମୁଁ ଜାଣିବାରେ ତ ଶାନ୍ତିରେ ବସିବା ପାଇଁ ବହୁତ ଜାଗା, ବଟ୍ ବଗ ପାର୍କ ଭଳିଆ ଜାଗା ନାହିଁ। ପୁରା ଆରାମସେ ବସିବ, ପୁରା ଖରାଳିଆ ଆସିବ ଯିଏ। ବଟ୍ ଆଜି ତ ଦେଖୁଛନ୍ତି ନ୍ୟୁ ଇୟର୍ ପାଇଁ ବହୁତ ଲୋକ ଅଛନ୍ତି, ଆଜି ଟିକେ ଶାନ୍ତି ମିଳିବନି। ଆଜି ଖାଲି ଟିକେ ଏଠି ହୋ ହାଲା ଚାଲିଥିବ। ନା ନା, ପାଣି ମୋର ୱାଟର ପ୍ରୁଫ୍ ମୋବାଇଲ ନୁହଁ। ଦେଖୁଛନ୍ତି ଏଇଠୁ ଆମର ଏଇଟା ଆମର ଫାଉଣ୍ଟେନ୍ ଟାଇପ୍ର ଅଛି, ଏଠୁ ପାଣି ବାହାରେ। ଏଇଟା ବି ଏଇଠୁ ପାଣି ପୁରା ଝରଥାଏ, ବଟ୍ ସେଟା ରାତିରେ ଆଉ ବେଳେବେଳେ ମୁଁ ଦେଖିନି ବେଶୀ ଥର। ବଟ୍ ଦେଖୁଛନ୍ତି ଏତେ ବଡ଼ ପୁଲଟା ଅଛି, ବେଶୀ ପାଣି ନାହିଁ ଏଥିରେ, ଅଳ୍ପ ରଖିଛନ୍ତି ଯେତିକିରେ ତାଙ୍କର ୱାଟର ଶୋଟା ହେଇପାରୁଥିବ, ଏଇ ଯେଉଁ ଫାଉଣ୍ଟେନ୍ ଗୁଡ଼ା ଚାଲିପାରୁଥିବ। ନହେଲେ ଆଗରୁ ଏଠି ମାଛ ଛଡ଼ା ହେଇଥିଲା ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି। ଏଠି ଛୋଟ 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 ପୁରା ମାଛ ଗୁଡ଼ା ବି ପହଁରୁଛନ୍ତି। ମୁଁ ଯେତେବେଳେ ଏଠି ଫାଷ୍ଟ ଆସିଥିଲି, ସେ ଟାଇମ୍ରେ ଏଠି ସବୁ ତ ବଡ଼ ବଡ଼ କୋଇ ଫିସ୍ ସବୁ ତ ଛଡ଼ା ହେଇଥିଲା, ମାନେ ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା। ଏବେ ବି ରାତିରେ ଯେତେବେଳେ ଏଇ ଫାଉଣ୍ଟେନ୍ ଗୁଡ଼ା ଚାଲୁଛି, କଷ ଲାଗୁଛି ପୁରା, ମାନେ ଆପଣମାନେ ନିଜେ ଆସିଲେ ଦେଖିପାରିବେ। ଚାଲ ଆଗକୁ ଦେଇ ବୁଲିକି ଆସିବା। ଏ ଘାସ ଗୁଡ଼ା ପୁରା ଗାଲିଚା କରିଛନ୍ତି କଳା ଦେଖୁଛି ଲମ୍ବା। ସାଙ୍ଗମାନେ, ଫାଷ୍ଟ ମୁଁ ଭାବୁଥିଲି ଏଇ ଯେଉଁ ଲାଗିଛି ଯେଉଁ ପଥର ଗୁଡ଼ା ସାଇଡ଼୍ରେ, ଏଗୁଡ଼ା ସବୁ ବଡ଼ ବଡ଼ ପଥର ଗୁଡ଼ା ସବୁ ତ ଷ୍ଟୋନ୍ କଟ୍ କରାହେଇଛି। ଏ ଦେଖିଲା ବେଳକୁ ଲାଷ୍ଟ ତ ପିସ୍ ଆଣିକି ପକା ହେଇଛି। ମୋର ତ ଲଲ୍ ହେଇଗଲା ଡାଇରେକ୍ଟ। ତ ଚାଲ ସିଧା ଯିବା, ବୁଲିକି ଦେଖିକି ଆସିବା। ଏଇଟା ଆଗରୁ ଏଇଠି ପୁରା ବହୁତ ସାରା ଫୁଲ ଗଛ ଲାଗିଥିଲା, ଏବେ ସେ ଗଛଟାକୁ ଚେଞ୍ଜ କରିଦେଇଛନ୍ତି ଅଲଗା ଗୋଟେ ଗଛରେ। ଆଉ ପୁଲଟା ନା ବହୁତ ଲମ୍ବା ଆଗକୁ ଯିବ ଆହୁରି। ସେ ଲାଷ୍ଟ ଗୋଟେ ରକେଟ୍ ଅଛି, ସେ ରକେଟ୍ ଯାଇକି ପୁଲଟା ପୁରା ଲମ୍ବି ଲମ୍ବି ଯିବ। ଆଉ ଉପରେ ଦେଖୁଛନ୍ତି ପାଥ, ଆମେ ଆସିଲା ବେଳେ ସେପଟେ ଆସିବା, ଉପରୁ ଯାଇକି ଆପଣମାନଙ୍କୁ ବ୍ରିଜ୍ଟା ବି ଦେଖେଇବି। ତ ଏଇନା ବ୍ରିଜ୍ ତଳେ ଯାଉଛୁ, ବହୁତ ଲୋକ ବି ଆସୁଛନ୍ତି, ଚାଲନ୍ତୁ। ତ ଗାଇସ୍, ଆମେ ଯଦି ଅନ୍ଦି କନ୍ଦି ଜାଗା ପୁରା ସବୁ ତ ଦେଖିବା, ତାହେଲେ ବଗପାର୍କଟା ତ ବହୁତ ବଢ଼ିଆ ଜାଗାଟା ପୁରା। ସେପଟ ସାଇଡ଼୍ ଆହୁରି ବସିବା ସିଟିଂ ଏରିଆ ଅଛି। ଏଇଟା ଦେଖୁଛନ୍ତି, ଆଉ ଉପରଟା ଯେଉଁ ଅଛି ଏଇ ଯେଉଁ
ବଗ ପାର୍କ ନାହିଁ, ବଗ ପାର୍କ ନାହିଁ, APJ Abdul Kalam park.
ଲୋକଙ୍କ କହିବା ଅନୁସାରେ ତ ବଗ ପାର୍କ। ଏଇ ଦେଖୁଛନ୍ତି ଏଇଟା, ଆଉ ଉପରେ ଗୋଟେ ଘାସ ପଡ଼ିଆଟା ଅଛି, ସେଟା ବି ଦେଖେଇବି। ସେଇଟା ତ ଲୋକଙ୍କ ପାଇଁ ବହୁତ ବଢ଼ିଆ ସିଟିଂ ଏରିଆ, କିନ୍ତୁ ଛୋଟ ଛୋଟ ଛୁଆ ଖେଳୁଛନ୍ତି, ବହୁତ ସାରା ଲୋକ ବସିଛନ୍ତି ବି। ଇଣ୍ଡିଆନ୍ ଫ୍ଲାଗ୍ଟା ସେଠୁ ପୁରା ଭଲକି ଦିଶୁଛି। ଆଉ ଦେଖୁଛନ୍ତି ଆମେ ଏଇ ସାଇଡ଼୍ ସାଇଡ଼୍ରେ ଚାଲି ଚାଲି ଆସୁଛୁ ସବୁ ତକ। ଏ ପଛ ପଟେ ଆମ କୁକୁର ଗୁରା ପଛେ ପଛେ ଆସୁଛନ୍ତି। ଏଇଠି ଅଛି। ଏଇଟା ଦେଖନ୍ତୁ, ମେନ୍ ଫାଉଣ୍ଟେନ୍ଟା ମୋ ଆଗରେ ଅଛି, ଆପଣମାନେ ଦେଖୁଛି ପୁରା ମାନେ ଯୋଉଠି ସବୁଠୁ ବେଷ୍ଟ। ଯେତେବେଳେ ଆମର ଇଣ୍ଡିପେଣ୍ଡେନ୍ସ ଡେ ହେଇଥିଲା, ଏଇଠି ଆମର ଫ୍ଲାଗ୍ ଲାଗିଛି ପଛପଟେ ଦେଖୁଛନ୍ତି। ଇଣ୍ଡିପେଣ୍ଡେନ୍ସ ଯେତେବେଳେ ହେଇଥିଲା, ଏଇଠି ଆମର ପୁରା କଲରଫୁଲ୍ ଲାଇଟ୍ ଶୋ ଟାଇପ୍ର ଗୋଟେ କରିଥିଲେ ପୁରା ୱାଟର ଫାଉଣ୍ଟେନ୍ରେ। ସେଇଟା ତ ଏବେ ଆପଣମାନେ ଦେଖେଇ ପାରିବିନି, ଯେବେ ହବ ସେବେ ଦେଖେଇବା। ଆପଣଙ୍କୁ ଖାଲି ନା ଫାଉଣ୍ଟେନ୍ଟା ଦେଖେଇ ଦେଉଛି। ସେ ଫାଉଣ୍ଟେନ୍ଟା ପୁରା କେତେ ଲମ୍ବାଟା ଯାଇଛି ଏଇଟା। ଏଇଟାରେ ଭାଇ ପୁରା ବହୁତ ପ୍ରେସରରେ ପାଣି ବାହାରିବ, ଲାଇଟ୍ ବି ଲାଗିଛି ତଳେ, ବହୁତ ବଢ଼ିଆ ପୁରା ପ୍ୟାଟର୍ନଟା ବନାଏ। ଏବେ ତ ଦେଖେଇ ପାରୁନି, କ'ଣ କରିପାରିବା। ଉପରକୁ ଦେଖ, ଏଇଠୁ ଟିକେ ଟିକେ ଜଣାପଡ଼ୁଛି କେତେ ଉପରେ ଏଇଟା ଉଞ୍ଚା କରିଛନ୍ତି। ଏଇଟା ଟିକେ ତଳ ଲେଭେଲରେ ଅଛି। ଧୀରେ ଧୀରେ ଥଣ୍ଡା ବି ଲାଗିଲାଣି ପୁରା। ଦେଖୁଛନ୍ତି ଏତିକି ବାଟ ଯାଇକି ପୁରା ପୁଲଟା ଏଇଠି ଆସିକି ଏଣ୍ଡ ହେବ। ଏଇ ଯେଉଁ ଫାଉଣ୍ଟେନ୍ଟା ଅଛି, ଗୋଲେ ଫାଉଣ୍ଟେନ୍ଟା ଆସିକି ପୁଲଟା ଏଇଠି ଏଣ୍ଡ ହେବ। ଆପଣମାନେ ଚାହିଁଲେ ଆରାମସେ ଏଇଠି ଶାନ୍ତିରେ ସାଇଡ଼୍ରେ ବସିପାରିବେ। ବହୁତ ସାରା ଭାଇମାନେ ବସୁଛନ୍ତି ବି। ଏପଟ ସାଇଡ଼୍ରେ ଦେଖୁଛନ୍ତି କେତେ ଲୋକ ଅଛନ୍ତି। ଆଉ ସେଇପଟେ ହେଲା ଗୋଟେ ମେନ୍, ସେଟା ବି ଗୋଟେ ସିଟିଂ ଏରିଆ, ପୁରା ପାହାଚ ଟାଇପ୍ର ହେଇଛି। ରାତିରେ ସେଠି ଲାଇଟ୍ ଜଳେ, ବଢ଼ିଆ। ଆଉ ଏଇଟା ଯେମିତି କହିଲି ଆପଣମାନଙ୍କୁ ପଡ଼ିଆ। ଚାଲ ଆଗକୁ ଆହୁରି ଅଛି, ବହୁତ ଜିନିଷ ଅଛି, ଏତିକିରେ ସରିଯାଇନି। ଏଇଟା ସନ୍ଧ୍ୟା ପାଗ ବି ହେଇଗଲାଣି, ସନ୍ଧ୍ୟାବେଳେ ସେଥିପାଇଁ ବେଶୀ ଜଣାପଡ଼ୁନି। ଯଦି ଖରାବେଳେ ଆମେ ଆସିଥାନ୍ତୁ ଦେଖିଥାନ୍ତେ କେତେ ବଢ଼ିଆ ଭିଉଟା ଆସିଥାନ୍ତା। ସନ୍ଧ୍ୟାବେଳେ ବି ଭଲ ଭ୍ୟୁ, ବଟ୍ ମୋ ମୋବାଇଲରେ ଏତେ ଭଲ ଆସୁନି। ଆଉ ଦେଖୁଛନ୍ତି ଏଇଠି ଏଇ ପୁଲଟା ଏଣ୍ଡ ହେଲା, ତାପରେ ଆଉ ଗୋଟେ ପୁଲ ଏଠୁ ଷ୍ଟାର୍ଟ ହେଲା, ବଟ୍ ଏଟା ଏଇନା ଶୁଖା ଅଛି, ତେଣୁ ବହୁତ ବଡ଼ ପୁଲଟା ଦେଖୁଛନ୍ତି। ସେପଟ ସାଇଡ଼୍ରେ ବହୁତ ଦୂର ଯାଇକି ଏଇଟା ଅଛି। ଆଗ ଏଇଟା ମୁଁ ଦେଖେଇଦିଏ। ଏଇଟା ଦେଖୁଛନ୍ତି ଆମର ଅଛି JSLV MK111, 111 III, ସେ ଯାହା ବି ହେଇଥାଉ। ଏଇଟା ଇସ୍ରୋ ଇଣ୍ଡିଆ। ଏଇଟା ଦେଖୁଛନ୍ତି ଗୋଟେ ବ୍ରିଜ୍ ଟାଇପ୍ର ହେଇଛି। ଏ ତଳେ ଆମର ଆଗରୁ ପାଣି ଥିଲା, ବଟ୍ ଏବେ କାହିଁକି କାଢ଼ା ହେଇଛି ସେଇଟା କହିପାରିବିନି ମୁଁ। ଦେଖୁଛନ୍ତି ପୁରା ରକେଟ୍ ଥୋଇଛି, ଭଲ ସେଲ୍ଫି ପଏଣ୍ଟଟା ବି, ଲୋକମାନେ ଏଠି ଫଟୋ ବି ଉଠାଉଛନ୍ତି। ତ ଆପଣମାନେ ବି ଆସିକି ଏଠି ଉଠେଇ ପାରିବେ, ବହୁତ ବଢ଼ିଆ ଭ୍ୟୁଟା ଆସିବ। ଖରାବେଳେ ଆସିବେ ତ ମୁଁ କହିବି ସବୁଠୁ ବେଷ୍ଟ ଖରାବେଳେ ଆସିବେ। ଆମେ ନା ଟିକେ ସନ୍ଧ୍ୟାବେଳେ ଟାଇମ୍ରେ ଆସୁଛୁ ବୋଲି ଟିକେ ଭଲ ଭ୍ୟୁ ଆସୁନି। ଆଉ ନ୍ୟୁ ଇୟର୍ ବୋଲି ଆଜି ଅଧିକା ଲୋକ ହେଇଯାଇଛନ୍ତି, ସେଟା ବି ଠିକ୍ ଅଲଗା ଟିକେ ହେଇଯାଉଛି। ଏଇପଟେ ହେଲା ବାଟଟା ଉପରକୁ ଯିବାର। ଏ ଦୁଇ ଜଣଙ୍କୁ ବୁଲେଇ ବୁଲେଇ ଥକେଇ ଦେବି ପୁରା। ଏମାନେ ବୁଲିବାକୁ ଆସିଥିଲେ, ମୋ ବ୍ଲଗ୍ ଚକ୍କରରେ ଏମାନେ କୁଆଡ଼େ ପଡ଼ିଗଲେ। ଏବେ ସନ୍ଧ୍ୟା ହେଲାଣି ବି, ମୁନ୍ ଦେଖାଯାଉଛି ଏବେ ଏଠାରୁ। ତ ଦେଖୁଛନ୍ତି ଏଇଟା ହେଲା ପୁରା ଯେଉଁ କହୁଥିଲି ଖୋଲା ପଡ଼ିଆଟା ଅଛି, ଉପରେ ପୁରା ଘାସ ପଡ଼ିଆଟା। ଏଇଠି ବି ବଢ଼ିଆ ଭ୍ୟୁ, ପୁରା ଆରାମସେ ଖରାବେଳେ ଟାଇମ୍ରେ ଆସିବ, ଗଡ଼ି ପଡ଼ିବ ଯଦି ପୁରା ମଜା। ଏ ତଳେ କ'ଣ କାଦୁଅ କାଦୁଅ ହେଇଛି, ପାଣି ଦିଆହେଇଛି I think. ତ ଗାଇସ୍ ଏଇନା ପାଣି ଦିଆହେଇଛି, ବଟ୍ ଆମେ ଯେତେବେଳେ ଆସିଥିଲୁ ଫାଷ୍ଟ ଫାଷ୍ଟ, ଆମେ ତ ଚିହ୍ନା ବହୁତ ଥର ଆଇଛେ ନା, ଆମେ ଯେତେ ଥର ବି ଆଇଛୁ ଆରାମସେ ଏଇ ଘାସରେ ବସିବୁ। ସେପଟେ ବି ଗୋଟେ ସିଟିଂ ଏରିଆ ଅଛି, ସେଠି ବସିବୁ। ଦେଖୁଛନ୍ତି ବହୁତ ବଡ଼ ପାର୍କଟା। ତ ଏଇପଟେ ଯିବା ଫାଷ୍ଟ ଏଇ ବ୍ରିଜ୍ ପଟରେ, ତାପରେ ପୁଣି ଏମିତି ପୁରା ଗୋଟେ ରାଉଣ୍ଡ ମାରିକି ପୁରା ସେପଟ ପୁରା ଏକ୍ସପ୍ଲୋର କରି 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 ପୁଣି ଏଇଠି ସେପଟ ବୁଲିକି ଆସିବା। ଚାଲେ। ତ ଏଇଟା ବନା ହେଇଛି ବ୍ରିଜ୍। ଆମେ ଏଇପଟେ ତଳ ପଟେ ଏଇପଟେ ଆସିଲୁ ତଳକୁ। ଏଇନା ବ୍ରିଜ୍ ଉପରେ ଦେଖୁଛନ୍ତି, ପୁରା ଏଇଠୁ ପୁରା ଭ୍ୟୁଟା ଆସୁଛି। ଦେଖିଲେ ତ କୋଉଭଳିଆ ଭ୍ୟୁ ଆସୁଛି। ଯେତେବେଳେ ଏଇଠି ଆମର ଫାଉଣ୍ଟେନ୍ ବି ଚାଲୁଥିବ, ବହୁତ ବଢ଼ିଆ ଭ୍ୟୁ ଆସେ ପୁରା। ଏଇଟା ଦେଖେଇ ପାରୁନି, କ'ଣ କରିପାରେ, ଏଟା ଫାଉଣ୍ଟେନ୍ ଚାଲୁନି। ଆଉ ସେପଟେ ଫାଉଣ୍ଟେନ୍ ଚାଲିବ ଏମିତି ଗୋଟେ ପୁରା ସିଧା। ଏଇଠି ବି ଲାଗିଛି ଫାଉଣ୍ଟେନ୍, ସବୁ ତକ ଏଠି ଚାଲେ। ଏପଟେ ଗୋଟେ କରିଦେଇଛନ୍ତି ରୋଡ଼ ପାଥ୍, ଏମିତି ବୁଲିକି ପୁଣି ଥରେ ଏମିତି ବୁଲିକି ଆସିପାରିବ। ତ ଦେଖିଲେ ତ ପଛପଟେ ଯେଉଁ ବ୍ରିଜଟା ଆମେ ଛାଡ଼ିଲୁ, ଏଇନା ଆଉ ଗୋଟେ ସିଧା ପାଥରେ ଯାଉଛୁ, ଯେଉଁପଟେ ଆମେ ଉପରେ ଦେଖନ୍ତୁ ଏଇ ତଳେ ତଳେ ଆସିଥିଲେ ଫାଷ୍ଟ, ପୁଣି ଏମିତି ବୁଲିକି ଗଲୁ, ପୁଣି ବ୍ରିଜ୍ ପଟେ ଦେଇକି ପୁଣି ସିଧା ଯାଉଛୁ। କିଛି ସିଟିଂ ଏରିଆ କତିକି ଯିବୁ, ତାପରେ ଏପଟେ ବୁଲିକି ଆସିବୁ। ଆପଣମାନେ ଏପଟ ସାଇଡ଼୍ଟା ବି ଦେଖେଇବି। ମୁଁ ଜାଣିବାରେ ବହୁତ ବଢ଼ିଆ ପାର୍କ, ଆସନ୍ତୁ ବୁଲିକି ଯାଆନ୍ତୁ, ପୁରା ଆରାମସେ ଶାନ୍ତିରେ ବସିବେ। ଯଦି ସାଙ୍ଗସାଥିଙ୍କୁ ନେଇକି ଆସନ୍ତୁ ଆହୁରି ବଢ଼ିଆ, ଆଉ ଯଦି ଆଉ କିଏ ବି ଅଛନ୍ତି ତାଙ୍କୁ ବି ନେଇକି ଆସନ୍ତୁ ଆହୁରି ବଢ଼ିଆ।
ଏ ନାଇଁ, ତାତି ଅଲଗା କଥା କହୁଛି, ଆଇଁଷିଣା କଥା କହୁଛି।
ତ ମୁଁ ଜାଣିବାରେ ପାର୍କର ଯେଉଁ ପୁରା ମେକିଂଟା ହେଇଛି ବହୁତ ବଢ଼ିଆ, ପୁରା ଡିଜାଇନିଂଟା ତ ବହୁତ ବଢ଼ିଆ ହେଇଛି ପୁରା, ନା କାନା? ପୁରା ବଢ଼ିଆ ଡିଜାଇନଟା ହେଇଛି ପୁରା। ଏପଟ ସିଟିଂ ଏରିଆ ପୁରା ଲୋକଙ୍କୁ ଯେମିତି ଥକା ନ ଲାଗିବ। ଆଉ ଫଟୋ ଉଠାଇବା ପାଇଁ ତ ଜାଗାର ଅଭାବ ହିଁ ନାହିଁ। ସେପଟେ ଗୋଟେ ହାଉସ୍ ଅଛି, ସେଥିରେ ଗଛ ଫଛ ଲାଗିଛି, ସେଠି ବି ଫଟୋ ଉଠାଇ ପାରିବେ। ଏଇପଟେ ଯିବା, I think ଏଇପଟେ ସେଟା ଅଛି, ସେଠିକି ଯିବା ପୁରା।
I think.
ଆରେ ତ ଦେଖୁଛନ୍ତି ଗାଇସ୍, ଏଇଟା ହେଲା ଯେଉଁ ମେନ୍ ସିଟିଂ ଏରିଆ। ଏବେ ଅଳ୍ପ ଅଳ୍ପ ଲାଇଟ୍ ଜଳିଲାଣି, ଯେତେବେଳେ ପୁରା ରାତି ହେଇଯିବ ସେଇ ଟାଇମ୍ରେ ହିଁ ପୁରା ଜଣାପଡ଼ିବ। ଏଇଠି ପୁରା କେତେ ଉଞ୍ଚା ଉଞ୍ଚା ସିଡ଼ି କରିଦେଇଛନ୍ତି, ଗଳି ଟୋକା ମରିଛି ସବୁ ତକ। ଦେଖୁଛନ୍ତି, ଏଇଟା ହେଲା ଯେଉଁ ମେନ୍ ଫାଉଣ୍ଟେନ୍ କଥାଟା କହୁଥିଲି। ଏଇଠୁ ପୁରା ଫାଉଣ୍ଟେନ୍ଟା ପୁରା ପାଣି ଉପରକୁ ଉଠିବ ପୁରା।
ସିଟିଂ ଏରିଆ ଗୋଟେ ଭିଡ଼ିଓ।
ର କରିବା। ତ ଏଇ ଯେଉଁ ସିଧା ଦେଖୁଛନ୍ତି ପୁରା ଆମର କେତେ ବଡ଼ ଇଣ୍ଡିଆନ୍ ଫ୍ଲାଗ୍ଟା ଅଛି। ଏଇଠୁ ଜଣା ପଡ଼ୁନଥିବ, ଯେହେତୁ ପାଖକୁ ଯାଇ ଦେଖିବି ଆପଣ ଜାଣିପାରିବେ କେତେ ବଡ଼ ଇଣ୍ଡିଆନ୍ ଫ୍ଲାଗ୍ଟା। ଆଉ ସେ ଯେଉଁ ରକେଟଟା ଦେଖିଲେ ସେଇଠି, ଆଉ ଏଇଠୁ ପୁରା ସବୁ ପୁରା ଭ୍ୟୁଟା ଆସୁଛି। ଦେଖୁଛନ୍ତି କେତେ ଲୋକ ଏଠି ବସିଛନ୍ତି ବି। ତ ଏଠି ଯେତିକି ଲୋକ ଅଛନ୍ତି ଏ ଦୁଇଟାଙ୍କୁ ଲାଜ ଲାଗୁଛି ପାଖରେ ରହିବାକୁ। ମୋର ସିନା ଅଭ୍ୟାସ ହେଇଗଲାଣି ବ୍ଲଗ୍ ଫ୍ଲଗ୍ କରିବାର, ମୋତେ ଆଉ ବେଶୀ ଫରକ ପଡ଼ୁନି, ବଟ୍ ଏଇ ଦୁଇଟା ପାଖରେ ରହିବାକୁ ତାଙ୍କୁ ଲାଜ ଲାଗୁଛି। କ'ଣ ତମେ ଗୁଣ୍ଡା ବନିବ ଆଉ। ଦେଖୁଛନ୍ତି ପୁରା ଭ୍ୟୁ ମାନେ କଷ୍ଟ, ଯେଉଁମାନେ ରିଲ୍ ଫିଲ୍ ବନାଉଛନ୍ତି, ଏଡ଼ିଟ୍ କରୁଛନ୍ତି, ତାଙ୍କ ପାଇଁ ତ ବଢ଼ିଆ ଜାଗା ପୁରା। ଆରାମସେ ଭଲ ମ୍ୟୁଜିକ୍ ଭିଡ଼ିଓ ବନେଇବେ। ଇଏ ଦିନେ ଦେଖରେ ଫୁଲ ଝଡ଼ି ଯାଇଛି ସବୁ ତକ। ଦେଖୁଛନ୍ତି ଏଇଠି ଗୋଟେ ଯେଉଁ ଘରଟା ଅଛି, ଏଇଠି ଯେଉଁ ଲାଗି ସବୁ ଲତା ଗୁଡ଼ା ଅଛି, ଭଲ ଫଟୋ ଉଠାନ୍ତି ସମସ୍ତେ। ପୁରା ସବୁତକ ଫୁଲ ଝଡ଼ି ଯାଇଛି, ଖାଲି ଅଳ୍ପ ଅଳ୍ପ ନୂଆ ନୂଆ ଫୁଲ ହେଇଛି। ଆଉ ଏପଟେ ତ ଶୀତ ଦିନ, ସବୁ ତ ଭଲ ଫୁଲ ଗୁଡ଼ା ହେଇଛି। ଆଉ
ଫଟୋ ଉଠାଇ କାନା।
କ'ଣ ଚିହ୍ନ ତ ଫଟୋ ଉଠେଇଦେବା। ତ ଏଇଠି ପୁରା ଫୁଲ୍ ଭ୍ୟୁଟା ଯେଉଁ। ତ ସାଙ୍ଗମାନେ, ଭାବିଥିଲି ଏମିତି ମଜା ମଜାରେ ଟିକେ ଭିଡ଼ିଓଟା କରିଦେବା, କାହିଁକିନା ବହୁତ ଦିନ ଆମର ଭିଡ଼ିଓ ଆସିନି। ତ ଏବେ ମୋତେ ଧୀରେ ଧୀରେ କରୁ କରୁ ମଜା ଲାଗିଲାଣି, କାହିଁକିନା କେତେ ବଢ଼ିଆ ଭ୍ୟୁଟା ଅଛି ପୁରା। କିନ୍ତୁ ମୋ କ୍ୟାମେରା ଟିକେ ମୋର ସପୋର୍ଟ ଦେଉନି। ଆଉ ଆପଣମାନେ ଟିକେ ସିନା ସବସ୍କ୍ରାଇବ୍ କଲେ ଚ୍ୟାନେଲଟା ମନିଟାଇଜ୍ ହେଲେ ଗୋଟେ ଆଇଫୋନ୍ଟା ଆସନ୍ତା କି କ୍ୟାମେରାଟା ଆସନ୍ତା। ଆପଣମାନେ ତ ସବସ୍କ୍ରାଇବ୍ କରିବେନି, ଆଉ ସେଥିପାଇଁ ଭିଡ଼ିଓଟା ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। ଆଉ ଆମର ଆଗକୁ ଏକାମ୍ର ପାର୍କ ଖୋଲିବାକୁ ଯାଉଛି 3 ଦିନ ପାଇଁ, ପୁରା ବଢ଼ିଆ ଫ୍ଲାୱାର ଏକ୍ଜିବିସନ୍ ହେବ। ଆପଣମାନଙ୍କୁ ସବୁ ପୁରା ଟୁର୍ ଭିଡ଼ିଓଟା ଦେଖେଇ ପୁରା ପୁରା ଡିଟେଲ୍ ଭିଡ଼ିଓ ଆସିବ ବଢ଼ିଆ। ସେଥିପାଇଁ ଚ୍ୟାନେଲଟା ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ଟା ଅନ୍ କରିବା ଭୁଲିବନି, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପଠେଇବି ତା ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିପାରିବ। ଆଉ ଏ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବ। ଚାଲନ୍ତୁ ଆଉ ଟିକେ ଏକ୍ସପ୍ଲୋର କରିବା, ତାପରେ ଘରକୁ ଯିବା। ଉଠେଇବା କଥା ଇଏଟା ଆଗ ତଳ ପଳେଇଥିଲା ଫଟୋ ଉଠେଇବା ପାଇଁ, କାହିଁକିନା ଭ୍ୟୁଟା ବି ସେମିତି ଆସୁଛି। ମୋ ମୋବାଇଲ ସିନା ଜଣାପଡ଼ୁନି, କିନ୍ତୁ ହାଇ କ୍ୱାଲିଟି କ୍ୟାମେରା ମୋବାଇଲ ଦେଖିବେ ବହୁତ ସୁନ୍ଦର ଫଟୋ ଗୁଡ଼ା ଆସିବ ସବୁତକ। ଗୋଟିଏ ପୋଜ୍ରେ 10ଟା ଫଟୋ ଉଠେଇ ସାରିଲାଣି, ବଟ୍ ତାଙ୍କ ମନ ଶାନ୍ତି ହେଉନି। ତ ସେ ଯେଉଁ ଫୁଲ କଥା କହୁଛି, କେତେ ବଢ଼ିଆ ବଢ଼ିଆ ଫୁଲ ସବୁ ତ। ମାନଙ୍କ ବକଚୋଦି ସରିନି। ଆମର ଜିଓରୁ ଗୋଟେ ମ୍ୟାଡ଼ାମ୍ କଲ୍ କରିଥିଲେ ଆପଣଙ୍କ ରିଚାର୍ଜ ସରିଯାଇଛି ବୋଲି। କାରଣ ତାକୁ କହୁଛି ଆମେ ଗରିବ ଲୋକ, ଆମ ପାଖରେ ପଇସା ନାହିଁ, ଆମେ ରିଚାର୍ଜ କରିପାରିବୁନି। ତାକୁ ଆଉ ଥରେ କଲ୍ ଲାଗୁଛି, କ'ଣ କହିବ ଏଟାକୁ, ମାନେ ହରାମିୟତର ସୀମା ପାର। ଆମେ ଗୋଟେ ସିନ୍ ଉପଭୋଗ କରିବାକୁ ଆସିଲି, ଗୋଟେ ହସେଇ ହସେଇ ମୋ ପେଟ ଗରମ କରିସାରିଲାଣି। ଆରେ ଆସ ଯିବା ଆଗକୁ ଆହୁରି ଆହୁରି ଆପଣମାନେ ବହୁତ ଜିନିଷ ଦେଖିବାର ଅଛି, ବଟ୍ ଏମାନଙ୍କ ପାଇଁ ଦେଖେଇ ହେଉନି, କାରଣ ଏମାନେ ଗୋଟେ ମଝିରେ ମଝିରେ ଏଭଳିଆ କାମ କରିବେ, କିଛି କହିହେବନି କାହାକୁ। ଆରେ ଏ ଚିହ୍ନ, ଏଇଠି ବଣଭୋଜି କରିବା। ଏଇ ଖାଲି ଜାଗାଟା ବଣଭୋଜି କରିବା। କାହିଁ ସେ ବ୍ୟାଙ୍କ ସେଇ ଜିଓ ମ୍ୟାଡ଼ାମକୁ କଲ୍ କରିବାରେ ବ୍ୟସ୍ତ, କ'ଣ ଏଟା ପାଉଛି କେଜାଣି। କହୁଛି ଆମ ପାଖରେ ପଇସା ନାହିଁ, ଆମେ ଗରିବ ଲୋକ, ଆମେ ରିଚାର୍ଜ କରିପାରିବୁନି। ମୁଁ ତାଙ୍କ ଯଦି ସେଇ ମ୍ୟାଡ଼ାମଙ୍କ ଜାଗାରେ ଥାନ୍ତି, ୟାକୁ ଭଦ୍ର ଭାଷାରେ ଟିକେ ଲାଗରୁ ଶୋଧି ଦେଇଥାନ୍ତି, ତାପରେ ଯେଉଁ କଥା ହେଇଥାନ୍ତା।
ଆଉ କିଛି କରୁନୁ ନା?
ଆରେ ଫଟୋ ଉଠେ, ଫଟୋ ଉଠେ, ଫଟୋ ଉଠେ।
ବୁଲି ଆଇଲୁ, ଦେଖୁଛନ୍ତି ଏପଟେ ବି ଏଇପଟେ ପାଥ ଅଛି, ସେ ଯୋଉ ଯିବା ପାଇଁ ସେ ସୁଇମିଂ ପୁଲ୍ ପାର ହେଇପାରିବ। ଆରେ ଏପଟେ ଯିବା, ଏପଟେ ଯିବା, ଏପଟେ ଯିବା, ଏପଟେ ଯିବା, କାରଣ ଆମେ ଏପଟେ ଏଇନା ବୁଲିକି ଆସିଲୁ। ଦେଖୁଛନ୍ତି ତ, ସେଇପଟେ ଯୋଉ ଦେଖିଲେ ଆପଣମାନଙ୍କୁ ଯୋଉ ଅଛି ରକେଟ୍ ନା ମିସାଇଲ୍, ସେଟା କ'ଣ ରକେଟ୍ଟା। ତ ଏପଟେ ଯାଉଛୁ, ପୁଣି ଥରେ ପୁରା ବୁଲିକି ଯିବୁ।
ଡିପି ଏବେ ସେ ଯୋଉ
ପଳେଇ ଆଇଲୁ ଏଇଠୁ ତ କ୍ୟାମେରା ଲେନ୍ସ ବି ଆସିବନି ଉପରକୁ ଏଇଟା। ଚାଲନ୍ତୁ ଆଉ ପୁରା ମାପିକି ଦେଖୁଛି କାହ୍ନା ଅନୁସାରେ ଏଇଟା କେତେ ବଡ଼ ଅଛି। କାହ୍ନା ଦେଖ, ସାଇଡ଼ରେ ଛିଡ଼ା ହେଲୁ, ଟିକେ ସାଇଡ଼ରେ ଛିଡ଼ା ହେଲୁ, ସେ ପୋଲର ସାଇଡ଼ରେ ଟିକେ ଛିଡ଼ା ହେଲୁ। ହଁ ଦେଖନ୍ତୁ,
ଫୋନଟା ୱାନ୍ ସାଇଡ୍ ଦେଖିଲେ ପୁରା ଢଳି।
କାହ୍ନା ସାଇଜ୍ କେତେ ଉପରେ ଲାଗିଛି ଆମର, କେତେ ବଡ଼ ପତାକାଟା, କେତେ ଯାହା ହେଲା ହବ ଏଇଟା?
10-15 ଫୁଟ।
10-15 ଫୁଟ ତ ହବ ଯେମିତି ହେଲେ। ଫୁଟ କହୁଛି, ମିଟର, ମିଟର। ଏବେ ଏଟା ଉଡୁନି ବେଶୀ ପବନ ନାହିଁ ବୋଲି, ନହେଲେ ପୁରା ଖତରନାକ ଉଡ଼ିବା କଥା।
ଗୋଟେ ମିଟର ହେଲା ଏଇଠୁ ଏତିକି, ଏଇଟା 100 ଯୋଉ 50 ମିଟର କଥା।
ପୁରା ଏମିତି ପୁରା ଚିନୁ ଯେମିତି ଉପରକୁ ଅନେଇଛି, ପୁରା ସେମିତି ଉପରକୁ ଅନେଇବାକୁ ପଡ଼ିବ।
60 70 70 ଫିଟ୍ ହବ।
ସତ ଆରେ ଉଞ୍ଚା କଥା କହୁନି, ସେ ଯୋଉ ପତାକାଟା କେତେ ମିଟର ହବ, ମାନେ ଚଉଡ଼ା ଆଉ ତା ସିଧାଟା ଯେତକ।
ଓ ଚଉଡ଼ା ହେଲେ ସେଇଟା ହେଇଯିବ କେତେ ମିଟର?
ପୁରା ସନ୍ଧ୍ୟା ହେଇଗଲାଣି ପୁରା। ଏଠି ଯେଉଁମାନେ ଥିଲେ ଅଧିକା ଲୋକ ପଳେଇଲେଣି, କେତେ ଲୋକ ନୂଆ ବି ଆସିଲେଣି, ଯେଉଁମାନେ ରାତି ନା ଟିକେ ପାର୍କରେ ବସିବେ, ଗପସପ କରିବେ, ବୁଲିବେ। ଆଉ ନାଇଟ୍ ୱାର୍କ କେତେ ଲୋକ ତ ନା ମର୍ଣ୍ଣିଂ ୱାକ୍ ବଦଳରେ ନାଇଟ୍ ୱାକ୍ ବି କରୁଛନ୍ତି। ବୁଲି ବୁଲି ପୁଣି ଥରେ ପଳେଇଲେ ସାଙ୍ଗ। ଦେଖୁଛନ୍ତି ସେ ଯେଉଁ ଷ୍ଟ୍ରକ୍ଚରଟା ଥିଲା ରକ୍ର, ତା ଉପରକୁ ଯାଉଛି ଆମେମାନେ ଟିକେ ଲାଗରୁ ଫଟୋ ଉଠେଇବୁ। ଏ ଦୁଇଟା କାନ୍ଧରେ ହାତ ପକାପକି ହେଇକି ବୁଲୁଛନ୍ତି ତାଙ୍କର। ଉପରକୁ ଚାଲ, ଉପରକୁ, ଉପରକୁ। ତ ଗାଇସ୍ ପଳେଇଲୁ ଉପରକୁ, ପୁରା ଟପ୍ ନାହିଁ, ଏଇଠି ବସିକି ଉଠେଇବା ଫଟୋ। ଏଟା ବି ଗୋଟେ ଲମ୍ବା ସି ଟାଇପ୍ର କରିଦେଇଛନ୍ତି। ବସି ନା ଫଟୋ ଗୋଟେ ଉଠେଇଦେବା। ସନ୍ଧ୍ୟାବେଳେ ଭିଉଟା କେତେ ବଢ଼ିଆ ଆସୁଛି ଦେଖୁଛନ୍ତି ତ, ପୁରା ଖତରନାକ ଭିଉଟା ଆସୁଛି। ତ ଗାଇସ୍ ସନ୍ଧ୍ୟା ଟାଇମ୍ରେ ପୁରା ପାର୍କର ରଙ୍ଗ ହିଁ ଚେଞ୍ଜ ହେଇଯାଏ, କାରଣ ଏଥର ତ ଲାଇଟ୍ ଫାଇଟ୍ ଲାଗିଗଲା, ସେ ବ୍ରିଜ୍ ତଳେ ବି ଲାଇଟ୍ ଲାଗିଗଲା, ପାଣି ଯେଉଁଭଳିଆ ପୁରା ହଲୁଛି ଏପଟରେ। ଏପଟେ ଏଇଠି କିଛି ଲାଇଟ୍ ଲାଗିନି, ଏଇଟା ତ ଏମିତି ନ୍ୟାଚୁରାଲି ହିଁ ବହୁତ ସୁନ୍ଦର ଲାଗୁଛି। ଉପରେ ଦେଖୁଛନ୍ତି କେତେ ଲୋକ ତାଙ୍କର ଫଟୋ ଉଠାଉଛନ୍ତି। ଆଉ ଏଇଟା କାହିଁ କରାହେଇଛି ମୁଁ ଆଜି ଜାଣିପାରିଲିନି। I think ଏଇଠି ପାଣି ଫାଣି ରଖାହେଉଥିଲା କି ଗଛ ଫଛ ଲାଗିଥିଲା। ଆହୁରି ନୂଆ ନୂଆ ଲୋକ ଆସୁଛନ୍ତି। ସେପଟ ସାଇଡ଼୍ରେ ବୁଲିବା। ଆଉ ସେଇ ଜାଗା ଯେଉଁ ଦେଖିଲେ ପୁରା ସେଇପଟ ସାଇଡ଼୍ ଆମେ ଯେଉଁ ବୁଲିଲେ, ତା ଭିତରଟା ପୁରା ଏମିତି ଗଛ ଫଛ ଲାଗିଛି, ଫୁଲ ଫୁଲ ଲାଗିଛି, ସେଠି ଆରାମସେ ଲୋକମାନେ ବସୁଛନ୍ତି। ଆହୁରି ବହୁତ କିଛି ସେଠି ଲୋକମାନେ ବସିକି ତାଙ୍କର ଆରାମସେ ଗପସପ କରୁଛନ୍ତି, ବୁଲୁଛନ୍ତି, ଫଟୋ ଉଠାଉଛନ୍ତି। ଇଏ ଆମର ଦୁଇଟା ଗଧିଆ ବଇଛନ୍ତି ଉପରେ ଫଟୋ ଉଠାଇବା ପାଇଁ, ମୁଁ ମୋର ଆସିକି ଇଆଡ଼େ ଭିଡ଼ିଓ ବନଉଛି। ର ଉଠେଇ ଦେଉଛି ଫଟୋର। କହିଦେ ଟିକେ, କହ ଟିକେ ଲାଇକ୍ କରିଦେବେ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ପ୍ଲିଜ ସାଙ୍ଗମାନେ।
ସବୁ ତ ଗେଡ଼ା ଗୁରା, ମୁଁ ପୁରା ସବା ଟପ୍ରେ ଆସିକି ବସି ପଡ଼ିଛି ସବୁଠୁ ବଡ଼ ପଥରରେ। ପୁରା ମାନେ ପୁରା ପାର୍କର ଭିଉଟା ଏଇଠୁ ମୁଁ ଏନ୍ଜୟ କରିପାରିବି। ସେଠି ଗୋଟେ ଲାଇଟ୍କୁ ଭୂତ ଲାଗିଯାଇଛି, ସେ ଧବଧବ ହେଉଛି, ଦେଖ ଲାଇଟ୍।
ଆରେ ଏଇଠି ଗୋଟେ ଗଛଟା ଗୋଟେ ଥିଲା ବୋଧେ ଏଇଠି।
ଆଉ ତୋର ତ ସବୁ ମନେ ଅଛି ଆଉ। ହଁ, I think ଥିବ, କାହିଁକିନା ଉପଡ଼ା ହେଇଛି ଗୋଟେ। ଏ ପଥର ସବୁ ଏମିତି ଠିଆ ହେଇକି ରଖା ହେଇଛି କାହିଁକି?
ତୁ ଜାଣ ପାର କଲାନି।
ଏଗୁଡ଼ା ସବୁ ତ ବାହୁବଲି ଟେକିକି ଆଣିଥିଲା ପଥର ଗୁରା। ଦେଖୁଛନ୍ତି ତ ଗାଇସ୍, ମୁଁ କେତେ ଭଲ ଭଲ ସବୁ ନଲେଜ ଦଉଛି।
ଗୋଲାପ ଗୋଟେ ଫଟୋ ଉଡେଇଗଲା କହିଲେ।
ଏ ବିଚାରଟା ଫଟୋ ଫଟୋ ହେଇକି ଆମର ବାଉଳି ହେଇଗଲାଣି, କାରଣ ମୋରି କ୍ୟାମେରାରେ ଭଲ ଫଟୋ ଆସିବ। ଆରେ ଆରେ କ'ଣ କରୁଛୁ? ଆରେ କ'ଣ କରୁଛୁ?
ଓହ୍ଲା ଓହ୍ଲା ଜଲ୍ଦି।
ହଁ, ଏବେ ଭାଇ ଚଢିବ।
ଆରେ କ'ଣ ଏତିକିରେ ଥକିଗଲ? ମୋ ଦେଖି ପାଟିରୁ ଧୂଆଁ ବାହାରିଲାଣି। ଚିନ୍ମୟୀ, ପାଟିରୁ ଧୂଆଁ ବାହାରୁଛି।
ଗଲେ ଘରୁ ଟିକେ ଯାଇକି ଟିକେ ଆମର ଟିକେ ଘରୁ ଟିକେ ଯାଇକି ଟିକେ ଡିଜେ ବଜେଇବା,
କାଲି ନାଚି ପାରିନଥିଲା, ଆଉ ଟିକେ ଭଲକି ନାଚିବା।
ଟିକେ ଭଲକି ନାଚିବା, ଆଜି ଟିକେ ଫିଷ୍ଟ ଟିକେ କରିବା।
ଓ ରେଡି। ଚିନୁ ଆମର କରିବ, ଆମର କ'ଣ ଚିଲି କୋବିକୁ ଟିକେ ନାନଟା କରିଦେବ, କରିବ ନା ନାଇଁ ଚିନୁ?
କରିବା କରିବା, ନିଶ୍ଚିତ କରିବା।
ସବୁ ମାଲ ଚିନୁ ଦବ, ଆମର କୋଟିପତି ଲୋକ। କାହ୍ନା ଏପଟେ ମୁହଁ ଲୁଚୁଛନ୍ତି, କାରଣ ତାଙ୍କ ପାଖରେ ଅଧିକା ପଇସା ଅଛି, ସେ ମାଗା ହେଇଯିବ କାଳେ ବାର।
ସେ ଖାଲି ଟକଲାକୁ ଖାଲି
କାଳେ ଟିକେ ଲାଗରୁ ମାଗିଦେବୁ ଆମେ, ଭାଇ ଟିକେ ପଇସା ପତ୍ର ଟିକେ ବୁଝିବ ନା, ତମେ ଟକଲା ଖାଲି ହସିଲେ କେମିତି ହବ?
ପଇସା ଆମ ଘର ପାଖକୁ ଆସି ନେଇଯାଉଛି।
ହଁ,
ଟିକେ ବନ୍ଦ କରୁନୁ, ବନ୍ଦ।
ପୁରା ଲାଇଟ୍ ଲାଗିଗଲା ବୋଲି ଦେଖୁଛନ୍ତି, ପୁରା ଏଇଠି ଲଗେଇ ଦେଇଛନ୍ତି ସାଇଡ୍ ସାଇଡ୍ ଲାଇଟ୍। ଏବେ ସିଟିଂ ଏରିଆରେ ତ ଏବେ ରାତିରେ ଭାବୁଥିଲି ଲୋକ କମିଯିବ, ବଟ୍ ନା, ରାତିରେ ଧୀରେ ଧୀରେ ଆହୁରି ଲୋକ ବଢୁଛନ୍ତି I think ନା।
ହିନ୍ଦୀଟା କହିବି।
ଆଉ ଆମର ତ ବହୁତ ଟାଇମ୍ ହେଲାଣି, ଆମେ ଏଇନା ଯାଉଛୁ ଘରକୁ ପଳେଇବୁ।
ଖାଲି ଖାଲି ସେଟା କଲେ ହବନି।
ଶୀତକୁ ଝାଳ ବାହାରୁନି, କିନ୍ତୁ ବହୁତ ଥକା ଲାଗିଲାଣି ନା ଚିନୁ ଭାଇ?
ଗୋଡ଼ ବିନ୍ଧୁଛି ସାଙ୍ଗ।
ଚିନୁ ଭାଇ, ଚିନୁ ଭାଇ, ଆବେ ରୁକ ତ ଜରା। ଖାଇବା କହୁଥିଲୁ, ପଛରେ ଥିଲା ପରା ରାନୀ ପଣ୍ଡା ହଟ୍ ମୋମୋସ୍।
ଖାଇବାଟା।
ଆଣେ ଗୋଟେ ପ୍ଲେଟ୍ ଆଣେ, ତୁ ତ ଆମର କୋଟିପତି ଲୋକ ନା।
ପଇସା ଆଣିନି ଆଜି।
क्या तुम गुंडा बनेगा? फोन पे नहीं है?
ଫୋନ ପେ नहीं है मेरा भाई।
ଫ୍ୟାମ୍ ପେ ତ ଛାଡ଼। ଆଜି ଆମର ରାନୀ ପଣ୍ଡା ହଟ୍ ମୋମୋସ୍ ଖାଇବାର ସ୍ୱପ୍ନ ସ୍ୱପ୍ନ ରହିଗଲା, ପରେ କେତେବେଳେ ଖାଇବା। ସାଙ୍ଗମାନେ, ତ ବହୁତ ଟାଇମ୍ ହେଇଗଲାଣି, ଦେଖୁଛନ୍ତି ଆମେ ଆସିଥିଲୁ ଦିନ ବେଳେ, ଏବେ ହେଇଗଲାଣି ସନ୍ଧ୍ୟା 6ଟା ବାଜିବାକୁ ଅଳ୍ପ ସମୟ ରହିଲା। ତ ଏମିତିରେ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ଭାବୁଛି ନା ଭିଡ଼ିଓଟାକୁ ଏଣ୍ଡ କରିଦେଲେ ଭଲ ହେବ। ତ।
ତ ଆମେ ଚାଲିଲୁ ଘରକୁ। ଆଉ ଆମର ହେଲା ଯେଉଁ କାଲି ଯେଉଁ ନ୍ୟୁ ଇୟର୍ ସେଲିବ୍ରେସନ୍ ହେଲା ରାତିରେ ବ୍ଲଗ୍ଟା, ସେଟା ଭାବିଥିଲି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବି, ବଟ୍ ସେଟା ଗୋଟେ ମିନି ବ୍ଲଗ୍ ହେଇଗଲା। ସେଟା ବି ଆମର ଖୁବ୍ ଜଲ୍ଦି ଆସୁଛି, କାଲି ଭିତରେ ବୋଧେ I think post କରିଦେବି, ଏଇଟା ଏଡ଼ିଟ୍ କରୁଥିଲି ସେଇଟାକୁ। ତ ମୁଁ ଯାଉଛି ଘରକୁ। ଆପଣମାନେ ଭିଡ଼ିଓଟା ବହୁତ ମାତ୍ରାରେ ସପୋର୍ଟ କରିବେ, ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟା ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଯେହେତୁ ଭଲ ଭଲ ଭିଡ଼ିଓ ଆଣିବେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।